ସାଥିରେ।
ଆପଣାର ବୋଲି ମନ ତତେ ଦେଇ, ଆପଣାର ବୋଲି ମନ ତତେ ଦେଇ, ବୁଝିଲାନି ଥରେ ହେଲେ। ଭଲ ପାଇବାର ଦେଇ ଉପହାର ଚାଲିଗଲା ବହୁ ଦୂରେ।
ଭଉଣୀମାନେ, ତମେ ଏମିତି ଦୁଃଖ ମଧ୍ୟରେ କାନ୍ଦି କାହିଁ ବୁଲୁଛ?
ମୋ ସ୍ୱାମୀ 6 ଦିନ ହେଲା ଖଟ ଦେଇ 6 ମାସ ହେଲା କେଉଁଆଡ଼େ ଚାଲିଗଲେ। ତାଙ୍କର ଦେଖା ନାହିଁ କି ଦର୍ଶନ, ଚିଠି ନାହିଁ କି ପତ୍ର ନାହିଁ। ତାହେଲେ ମୁଁ କଣ କରିବି ଗୋ ମଉସା, କୁହ ଗୋ ମଉସା। ଏ ବାପା, ତମେ ହଉଛ ଦୈବ ବାପା।
ହଉ, ଠିକ ଅଛି। କାଲି ସେଇଭଳିଆ ଯୋଗୀ ଦି ଜଣ ଏଇପଟେ ବୁଲାବୁଲି କରୁଥିଲେ, ବୋଧେ ଏପଟେ ଥିବେ। ଟିକେ ଅନୁମାନ କର ଏବଂ ଡାକ, ବୋଧେ ହୁଏତ କର୍ଣ୍ଣ ବାରି ନିଅ।
ଡାକ। ଏ ଝିଅ, କିଲୋ ଦେଖିଲୁ ଦେଖିଲୁ, ସାରେ କହିଲେ ତମର ଏପଟେ ଜଣେ ନାଥ ଲୋକ ଅଛନ୍ତି, କହିଲେ ଡାକ ବୋଲି।
ଏ ଝିଅ।
ଆଲୋ।
ଚାଲିଲେ ପଚାରି ବୁଝିବା, ଇଏ କଣ ଆମ ସତରେ ଆମ ନାଥ?
ହଁ।
ଚାଲ ପଚାରି ବୁଝିବା ଲୋ ଝିଅ।
ଚାଲ।
ମନରେ କିଛି ସନ୍ଦେହ। କିଏ ପରଦେଶୀ ଡାକୁଛ ଗୋ? ଦାଣ୍ଡ ଦୁଆରେ ଥାଇ ଯାଇଛନ୍ତି ନାଥ ମୋର ଭିକ୍ଷା ମାଗିବା ପାଇଁ। କିଏ ପରଦେଶୀ ଡାକୁଛ ଗୋ ଦାଣ୍ଡ ଦୁଆରେ ଥାଇ, ଦାଣ୍ଡ ଦୁଆରେ ଥାଇ। ଯାଇଛନ୍ତି ନାଥ ମୋର ଭିକ୍ଷା ମାଗିବା ପାଇଁ। ବିନା ପରିଚୟ ନ ଯିବି ମୁଁ ନାଥ, ନହେଲେ ଭରିବି ଲୀଳା। ଅବଳା ଦୁର୍ବଳା ନାହିଁ ଗୋ, ସତ୍ୟ ବାକ୍ୟ କହଇ, ସତ୍ୟ ବାକ୍ୟ କହଇ। ନିର୍ମଳ ଚିତ୍ତରେ ହୃଦୟ ଗୋ ପରିଚୟ ମାଗଇ। ଆଉ କିଏ ବିଦେଶୀ ବାହାରେ ଆସି, କିଏ ବିଦେଶୀ? କୁଶଳ ବୟସୀ ଯେ କାକୁଡ଼ି କଷି, ଯେ କାକୁଡ଼ି କଷି।
ମୁଁ ପରା ନାଥ ନାଗର, ମୁଇଁ କପିଳାସବାସୀ ନାଥ, ନାମ ମୋର ହରନାଥ। ଚାଲି ଆସ, ପାଶେ ଆସ, ଚାଲି ଆସ, ପ୍ରାଣେ ଆସ, ମୁଁ ପରା ନାଗର ବର। 6 ମାସ ହେଲା ତୀର୍ଥ କରୁଥିଲି ବୁଲି ବୁଲି, ଦେଶ ଦୂର ଦେଶ ବିଦେଶ। ମନେ ପଡ଼ିଗଲା ତୋ ରୂପ ଛବି, ଧାଇଁ ଆସିଲି ତୋ ପାସର, ତୋ ପାସର। ମନେ ପଡ଼ିଗଲା ତୋ ରୂପ, ଧାଇଁ ଆସିଲି ତୋ ପାସର, ତୋ ପାସର। ସୁଶୀଳା କାମଳା ଅଟେ ତୁମ ନାମ। ତାକେ ମୋହିତ ହରନାଥ। ପ୍ରାଣପ୍ରିୟା କୁତୂହଳ। ପାଶେ ଆସ, ଚାଲି ଆସ, ପାଶେ ଆସ, ଚାଲି ଆସ, ମୁଁ ପରା ନାଗର। କନକ ବାଡ଼ି ଆସ ବଗଳା ବାଡ଼ି ନବ ଛହିଲି। ଆଉ 6 ମାସ ହେଲା ମୁଁ ଗୃହକୁ ଫେରିନି, ଗୃହକୁ ଫେରିନି। 6 ମାସ ହେଲା ମୁଁ ଗୃହକୁ ଫେରିନି, ଗୃହକୁ ଫେରିନି। ମନରେ କୃପା କରୁଛ ମାନ, ଆସ ମୋ ଧନ। କିମ୍ବା କରୁଛ ମାନ ମୋର ଜୀବ ଧନ।
ଆଉ ଯେବେ ମୋ ଧନ ମତେ କୁହ ମୋହନ, ଯେବେ ମୋ ଧନ।
ତମେ ଜାଣିନ, ଏ ନାରୀ ମାନଙ୍କୁ ସୁତରେଇକିନା କହିଲେ ହବନି। କେମିତି କହିବ? କିଲୋ ଡାକେ ତୋର। ଆସ ମାଇ ପମର ଡାକେ ତୋର। 6 ମାସରେ ଆଜ ଗୃହକୁ ଫେରିଲି, ଗୃହକୁ ଫେରିଲି। ହାତ ମାରିବାକୁ ମନ ଆତୁର, ଡାକେ ତୋର। ଆସ ମାଇ ପମର ଡାକେ ତୋର। ଶୁଣ ମୋର ଯୋଗିଆଣୀ ଲୋ, ଶୁଣ ମୋର ଯୋଗିଆଣୀ। ଯାହା ପଚାରିଲୁ ଶାସ୍ତ୍ର କାହାଣୀ, ପୁରାଣ ବାଣୀ, ପୁରାଣ ବାଣୀ। ଠିକ ଠିକରେ ଦେବି ବଖାଣି ମୋ ଯୋଗିଆଣୀ। କଣ କରିବ ହେଲା? ବାମଦେବ କାମଦେବ ଲୋ, ବାମଦେବ କାମଦେବ। ଜ୍ୟେଷ୍ଠ ଶ୍ରେଷ୍ଠ ନାମେ ଅଟେ।